ନମସ୍କାର, ମୁଁ ସ୍ୱାତି welcome କରୁଛି ଫିଲ୍ମି ଜୋନର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ବି ମୋ ପାଖରେ ରହିଛି ଫିଲ୍ମି ଦୁନିଆର କିଛି ଖାସ ଅପଡେଟ୍। ୱେଲ୍, ବଲିଉଡରେ ଏବେ ହେବାକୁ ଯାଉଛି ଘମାଘୋଟ ଲଢେଇ। ଜଣେ ବଲିଉଡର ନବାବ ହେଲେ ଆଉ ଜଣେ ହେଉଛନ୍ତି ଖିଲାଡି ଷ୍ଟାର। ଦୁହିଁଙ୍କୁ ସ୍କ୍ରିନରେ ଦେଖିବାକୁ ମିଳିବ ଆଫ୍ଟର 17 ଇୟର୍ସ। ଦୁହିଁଙ୍କ ଫ୍ୟାନ୍ସ ମାନେ ବି କାଫି ଏକ୍ସାଇଟେଡ ରହିଛନ୍ତି। ଫିଲ୍ମରେ ଜଣେ ହିରୋ ହେଲେ ଆଉ ଜଣେ ହେବେ ଭିଲିଆନ। ତେବେ ମୁଁ କହୁଛି ଅକ୍ଷୟ କୁମାର ଆଣ୍ଡ ସୈଫ ଅଲି ଖାନଙ୍କ କଥା। ଦୁହିଁଙ୍କ ଯୋଡିକୁ ନେଇ ଏବେ ଖୁବ ଚର୍ଚ୍ଚା ହେଉଥିବା ବେଳେ ତାଙ୍କର ଅପକମିଂ ମୁଭିକୁ ନେଇ କଣ ରହିଛି ଅପଡେଟ୍, ଆସନ୍ତୁ ନଜର ପକାଇବା।
ଏକାଠି ନଜର ଆସିବେ ବଲିଉଡର ଦୁଇ ଲୋକପ୍ରିୟ ଅଭିନେତା। ଦୀର୍ଘ 17 ବର୍ଷ ପରେ ଦୁହିଁଙ୍କୁ ଦେଖିବାକୁ ମିଳିବ, ଯାହାକୁ ନେଇ ଫ୍ୟାନ୍ସ ଉତ୍ସାହିତ। ଏତେ ଦିନର ଅପେକ୍ଷାର ଅନ୍ତ ହୋଇଛି। ବଲିଉଡର ଦୁଇ ଲୋକପ୍ରିୟ ଅଭିନେତା ଅକ୍ଷୟ କୁମାର ଏବଂ ସୈଫ ଅଲି ଖାନ 17 ବର୍ଷର ଲମ୍ବା ଅପେକ୍ଷା ପରେ ପୁଣି ଥରେ ବଡ଼ ପରଦାରେ ଏକାଠି ନଜରକୁ ଆସିବେ। ସେମାନେ ପ୍ରସିଦ୍ଧ ମଲାୟାଲମ ଫିଲ୍ମ ଓପମର ହିନ୍ଦୀ ରିମେକ୍ରେ ଅଭିନୟ କରିବେ। ପ୍ରସିଦ୍ଧ ନିର୍ଦ୍ଦେଶକ ପ୍ରିୟଦର୍ଶନଙ୍କ ନିର୍ଦ୍ଦେଶନାରେ ନିର୍ମିତ ହେବାକୁ ଥିବା ଏହି ଫିଲ୍ମର ସୁଟିଂ ଆସନ୍ତା ଅଗଷ୍ଟରୁ ଆରମ୍ଭ ହେବ। ଏହି ଫିଲ୍ମରେ ସୈଫ ଅଲି ଖାନ ମୁଖ୍ୟ ଚରିତ୍ରରେ ନଜର ଆସିବେ, ଯେଉଁଥିରେ ସେ ଜଣେ ଅନ୍ଧ ଲୋକ ଭୂମିକା ନିଭାଇବେ। ଅକ୍ଷୟ କୁମାର ଏଥିରେ ଖଳନାୟକ ଭୂମିକାରେ ଦେଖାଯିବେ, ଯାହାକି ତାଙ୍କ ପାଇଁ ଏକ ନୂତନ ଅଭିଜ୍ଞତା ହେବ। ଫିଲ୍ମର ସୁଟିଂ ଅଗଷ୍ଟ 2025ରେ ଆରମ୍ଭ ହେବା ସହ 2026ରେ ଏହି ଫିଲ୍ମକୁ ରିଲିଜ୍ କରାଯିବା ନେଇ ଯୋଜନା ରହିଛି। ସୂଚନା ଅନୁସାରେ 2008ରେ ରିଲିଜ୍ ହୋଇଥିବା ଟସନ ଫିଲ୍ମରେ ଶେଷ ଥର ପାଇଁ ଉଭୟ ଅକ୍ଷୟ ଏବଂ ସୈଫ ଅଲି ଏକାଠି ନଜରକୁ ଆସିଥିଲେ। ସେହିପରି ମେ ଖିଲାଡ଼ି ତୁ ଅନାଡ଼ି, ୟେ ଦିଲ୍ଲଗି, ତୁ ଚୋର ମେ ସିପାହୀ, କିମ୍ମତ ଭଳି ଫିଲ୍ମରେ ବି ଦୁହିଁଙ୍କ ଯୋଡ଼ିକୁ ଦର୍ଶକ ଏକାଠି ଦେଖିଛନ୍ତି। ଆଉ ଏବେ 2016ରେ ରିଲିଜ୍ ହୋଇଥିବା ଅଭିନେତା ମୋହନ ଲାଲଙ୍କ ସୁପରହିଟ୍ ମାଲାୟାଲମ ଫିଲ୍ମ ଓପମର ହିନ୍ଦୀ ରିମେକ୍ରେ ଉଭୟ ଅକ୍ଷୟ ଏବଂ ସୈଫଙ୍କୁ ଏକାଠି ଦେଖିବାକୁ ମିଳିବ। ଏହି ନୂତନ ଫିଲ୍ମରେ ସେମାନଙ୍କର ପୁନର୍ବାର ଏକା ସହ ସ୍କ୍ରିନ୍ ସେୟାର କରିବା ଦର୍ଶକଙ୍କ ପାଇଁ ବେଶ୍ ଉତ୍ସାହଜନକ। ଏହା ଏକ ସସ୍ପେନ୍ସ ଥ୍ରିଲର ଫିଲ୍ମ ହୋଇଥିବା ବେଳେ ଏଥିରେ ସୈଫ ଏବଂ ଅକ୍ଷୟଙ୍କ ମଧ୍ୟରେ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିବ ବୋଲି ରିପୋର୍ଟରେ କୁହାଯାଇଛି।
କାନ୍ସ ଫିଲ୍ମ ଫେଷ୍ଟିଭାଲ ୱାର୍ଲଡର ସବୁଠାରୁ ପପୁଲାର ଫିଲ୍ମ ଫେଷ୍ଟିଭାଲ ଭିତରୁ ଗୋଟିଏ। ସବୁ ବର୍ଷ ଆମେ କିଛି ବଲିଉଡ ସେଲିବ୍ରିଟିଙ୍କୁ ଏଠି କିଛି ନିଆରା ଅବତାରରେ ଦେଖିଥାଉ। କିନ୍ତୁ ସବୁ ବର୍ଷ ନିଜର ୟୁନିକ୍ ଲୁକ୍ ପାଇଁ ଚର୍ଚ୍ଚାରେ ରୁହନ୍ତି ମିସ୍ ୱାର୍ଲଡ ଐଶ୍ୱର୍ଯ୍ୟା ରାୟ। ଏଥର ବି ତାଙ୍କ ଲୁକ୍ ରହିଛି କିଛି ଡିଫରେଣ୍ଟ ଅନ୍ଦାଜର। ଗ୍ରାସିୟସ୍ ଓ ଗ୍ଲାମରିୟସ୍ ଲୁକ୍ରେ ନଜର ଆସିଛନ୍ତି ଐଶ। ତା ସହ କାନ୍ସରେ ଆଉ ଜଣେ ଅଭିନେତ୍ରୀଙ୍କ ନେକଲେସକୁ ନେଇ ବି କାଫି ଚର୍ଚ୍ଚା ରହିଛି। ତେବେ ଆସନ୍ତୁ ଜାଣିବା 2025 କାନ୍ସ ଫେଷ୍ଟିଭାଲର କିଛି ଅପଡେଟ୍।
କାନ୍ସ ଫେଷ୍ଟିଭାଲ 2025ରେ ଐଶ୍ୱର୍ଯ୍ୟା ରାୟଙ୍କର ପୁଣି ଥରେ ଜଲୱା ଦେଖିବାକୁ ମିଳିଛି। ମଡର୍ଣ୍ଣ ଡ୍ରେସ୍ରେ ଭାରତୀୟ ସଂସ୍କୃତିର ଛାପ ତାଙ୍କ ଲୁକ୍କୁ ଆହୁରି ଆକର୍ଷିତ କରିଛି। ପ୍ରତିବର୍ଷ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟଙ୍କର କାନ୍ସ ଫେଷ୍ଟିଭାଲର ଲୁକ୍ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଛି। କିଛି ନୂଆ ଅନ୍ଦାଜରେ ସବୁବେଳେ ଐଶ ନିଜର ନିଆରା ଲୁକ୍ରେ ନଜର ଆସନ୍ତି। ଚଳିତ ଥର ମଧ୍ୟ ରେଡ୍ କାର୍ପେଟରେ ନିଜ ଡ୍ରେସ୍ ଡିଜାଇନରେ ଦେଶର ସଂସ୍କୃତିକୁ ବିଶ୍ୱ ସାମ୍ନାରେ ଦର୍ଶାଇଛନ୍ତି ଐଶ୍ୱର୍ଯ୍ୟା। ଐଶ୍ୱର୍ଯ୍ୟା ଗୌରବ ଗୁପ୍ତାଙ୍କ ଡିଜାଇନରେ ନିର୍ମିତ ଏକ ବ୍ଲାକ୍ ଗାଉନ୍ ପିନ୍ଧିଥିଲେ। ଏହା ଉପରେ ସିଲଭର ବନାରସୀର ବ୍ରୋକେଡ୍ କେପ୍ ସହ ଷ୍ଟାଇଲ୍ କରିଥିଲେ, ଯେଉଁ କେପ୍ ହିଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। କାରଣ ଏହି କେପ୍ରେ ଥିଲା ଶ୍ରୀମଦ୍ ଭାଗବତ ଗୀତାର ଶ୍ଲୋକ, ଯାହା ଭାରତର ସଂସ୍କୃତିକୁ ପ୍ରତିପାଦନ କରୁଥିଲା। ତେବେ ସେହି ବ୍ଲାକ୍ ଗାଉନରେ ଚାନ୍ଦି, ସୁନା, ଚାରକୋଲ ସହ ମାଇକ୍ରୋ ଗ୍ଲାସ୍ କ୍ରିଷ୍ଟାଲ ବ୍ୟବହାର କରାଯାଇଛି। ଏଥିସହ ରେଡ୍ ଲିପଷ୍ଟିକ୍ରେ ବେଶ୍ ଗର୍ଜିୟସ୍ ଲାଗୁଛନ୍ତି ଐଶ୍ୱର୍ଯ୍ୟା ରାୟ। ଏହି ଲୁକ୍ ଦର୍ଶକ ତଥା ଫ୍ୟାନ୍ସମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଏହା ପୂର୍ବରୁ ଆକ୍ଟ୍ରେସ୍ ଆଇଭରି ଶାଢ଼ୀରେ ନିଜର ଜଲୱା ଦେଖାଇଥିଲେ, ଯେଉଁଥିରେ ତାଙ୍କ ଶାଢ଼ୀ ସହ ନାଲି ସିନ୍ଦୁର ତାଙ୍କ ଲୁକ୍ରେ ଚାରଚାନ୍ଦ ଲଗାଇଥିଲା। ତେବେ କାନ୍ସ ଫେଷ୍ଟିଭାଲରେ ତାଙ୍କ ସହ ଥିଲେ ତାଙ୍କ ଝିଅ ଆରାଧ୍ୟା।
ସେହିପରି କାନ୍ସ ଫେଷ୍ଟିଭାଲରେ ଦୃଷ୍ଟି ଆକର୍ଷଣ କରିଛନ୍ତି ରୁଚି ଗୁଜର। ନିଜର ନେକଲେସକୁ ନେଇ ସେ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ନିଜ ନେକଲେସର ଲକେଟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଲଗାଇଛନ୍ତି। ରୁଚିଙ୍କର ଏପରି ଚଏସ୍ର ଜୁଏଲାରୀ ଏବେ ସମସ୍ତଙ୍କ ପାଇଁ ଆକର୍ଷଣ ପାଲଟିଛି। ରୁଚି ଗୁଜର ହେଉଛନ୍ତି ରାଜସ୍ଥାନର ବାସିନ୍ଦା। ଇନଷ୍ଟାଗ୍ରାମରେ ତାଙ୍କର ଫ୍ୟାନ୍ ଫଲୋଇଂ ଖୁବ୍ ଅଧିକ। ରାଜସ୍ଥାନରେ ସେ ନିଜର ଗ୍ରାଜୁଏସନ୍ ସାରିବା ପରେ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନିଜର ସ୍ୱପ୍ନ ପୂରଣ କରିବାକୁ ଆସିଥିଲେ। ରୁଚି 2023ରେ ମିସ୍ ହରିୟାଣା ଟାଇଟେଲ୍ ଜିତିଥିଲେ। ଏହାପରେ ଅନେକ ମ୍ୟୁଜିକ୍ ଭିଡିଓରେ ମଧ୍ୟ ସେ କାମ କରିଛନ୍ତି। ତେବେ କାନ୍ସ ଫେଷ୍ଟିଭାଲରେ ମୋଦିଙ୍କ ନେକଲେସ୍ ପିନ୍ଧିବାକୁ ନେଇ ସେ କହିଛନ୍ତି, ମୋଦି ଭାରତକୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଗର୍ବର ସହ ମୁଁ ମୋ ସହ ରଖିବାକୁ ଚାହୁଁଛି। ଏକ ସାକ୍ଷାତକାରରେ ରୁଚି ନିଜ କ୍ୟାରିୟରକୁ ନେଇ କହିଥିଲେ ଯେ ସେ ଗୁଜର ପରିବାରରୁ ଆସନ୍ତି, ଯେଉଁଠି ଝିଅମାନଙ୍କୁ ସହଜରେ ଏମିତି ପ୍ରଫେସନରେ ପଶିବାକୁ ଅନୁମତି ମିଳେନି। ଧୀରେ ଧୀରେ ସେ ତାଙ୍କ ପରିବାର ଲୋକ ତଥା ତାଙ୍କ ସମାଜର ଲୋକଙ୍କ ଚିନ୍ତାଧାରା ବଦଳାଇଛନ୍ତି। ସେ ତାଙ୍କ ସମାଜ ପାଇଁ ଏକ ଆଦର୍ଶ ମହିଳା ହେବାକୁ ଇଚ୍ଛା କରନ୍ତି। ସେ ତାଙ୍କ ସମାଜର ପ୍ରଥମ ମହିଳା ଯିଏ ବଲିଉଡରେ କାମ କରିବାକୁ ଆସିଛନ୍ତି ବୋଲି ସେ କହିଛନ୍ତି। ଇନଷ୍ଟାଗ୍ରାମରେ ତାଙ୍କର 8 ଲକ୍ଷ ଫଲୋଅର୍ସ ରହିଛି।
ଟିଭି ଶୋ କୌନ ବନେଗା କରୋଡ଼ପତି। କିଏ ଏହି ଶୋକୁ ଯାଇ କରୋଡ଼ପତି ହେବାକୁ ଇଚ୍ଛା ରଖନ୍ତି ତ ଆଉ କିଏ ଅମିତାଭକୁ ଭଲ ପାଆନ୍ତି ବୋଲି ଏହି ଶୋ ଦେଖନ୍ତି। ତେବେ ଆପଣମାନେ ବି ନିହାତି ଏହି ଶୋର ଫ୍ୟାନ୍ସ ହୋଇଥିବେ। ଏବେ କିନ୍ତୁ ଏହି ଶୋକୁ ନେଇ ଆସିଛି କିଛି ଏମିତି ଖବର, ଯାହାକୁ ଶୁଣି ଆପଣଙ୍କ ମନ ବି ସ୍ୟାଡ ହୋଇଯିବ। ଶୁଣିବାକୁ ମିଳୁଛି, ଏହି ଶୋକୁ ଆଉ ହୋଷ୍ଟ କରିବେନି ଅମିତାଭ। ପର୍ସନାଲ ରିଜନ ପାଇଁ ସେ ଶୋକୁ କହିଛନ୍ତି ବାଇ ବାଇ। ତାଙ୍କ ସ୍ଥାନ ନେବେ ବଲିଉଡର ଆଉ ଜଣେ ସେଲିବ୍ରିଟି ହୋଷ୍ଟ। ତେବେ ଏହି କଥାରେ କେତେ ସତ୍ୟତା ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଅମିତାଭ ବଚ୍ଚନଙ୍କର ସବୁଠାରୁ ଲୋକପ୍ରିୟ ଶୋ କେବିସି। ବିଗ୍ ବି କେବିସିର ପ୍ରଥମ ସିଜନରୁ ହିଁ ଏହି ରିଆଲିଟି ଶୋରେ ହୋଷ୍ଟ ଭାବେ ଚର୍ଚ୍ଚାରେ ରହି ଆସିଛନ୍ତି ଏବଂ ତାଙ୍କର ଉପସ୍ଥାପନା ଶୈଳୀକୁ ଘରେ ଘରେ ଦର୍ଶକ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି। କେବଳ ତୃତୀୟ ସିଜନ ବ୍ୟତୀତ ଅମିତାଭ ଅନ୍ୟ ସବୁ ସିଜନଗୁଡ଼ିକ ନିଜେ ଉପସ୍ଥାପନା କରିଛନ୍ତି। ବର୍ତ୍ତମାନ ଏହି ଶୋ 17 ସିଜନରେ ପହଞ୍ଚିଥିବା ବେଳେ ଏହି ସିଜନରୁ ଅମିତାଭ ଶୋରୁ ବିଦାୟ ନେବା କଥା ଚର୍ଚ୍ଚା ହେଉଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ, କୌଣସି ବ୍ୟକ୍ତିଗତ ସମସ୍ୟା କାରଣରୁ ଅମିତାଭ ଶୋ ଛାଡୁଛନ୍ତି। ଅମିତାଭ ସିଜନ 17 କେବିସିରୁ ବିଦାୟ ନେଉଥିବା ବେଳେ ସଲମାନ ତାଙ୍କ ସ୍ଥାନରେ ହୋଷ୍ଟ କରିବେ। ସଲମାନ ଛୋଟ ପରଦାରେ ହୋଷ୍ଟ କରିବାରେ ମଧ୍ୟ ଖୁବ୍ ସଫଳତା ହାସଲ କରିଛନ୍ତି। ବିଗ୍ ବସ୍ ଏବଂ ଦଶ କା ଦମ୍ ଭଳି ଶୋ ହୋଷ୍ଟ କରି ଟିଭି ଇଣ୍ଡଷ୍ଟ୍ରିର କିଙ୍ଗ ହୋଷ୍ଟ ଭାବେ ସେ ପରିଚିତ ହୋଇସାରିଛନ୍ତି। ଏହି ଦୁଇଟି ଶୋ ପରେ ସଲମାନ ଖାନଙ୍କୁ ଏହି ପ୍ରସିଦ୍ଧ କୁଇଜ୍ ଶୋ ହୋଷ୍ଟ କରିବାର ଦେଖାଯାଇପାରେ ବୋଲି ଗସିପ୍ ସର୍କଲରେ ଜୋରଦାର ଚର୍ଚ୍ଚା ହେଉଛି। ଆହୁରି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ କୌନ ବନେଗା କରୋଡ଼ପତିର ନିର୍ମାତା ଏବଂ ସଲମାନ ଖାନଙ୍କ ମଧ୍ୟରେ ଫିସ୍କୁ ନେଇ ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ ଏସବୁ ବିଷୟକୁ ଖଣ୍ଡନ କରିଛି କେବିସି ପ୍ରସାରିତ ହେଉଥିବା ଟିଭି ଚ୍ୟାନେଲ। ସୋନି ଟିଭିର ଏକ ନିକଟତର ସୂତ୍ରରୁ ଜଣାପଡ଼ିଛି ଯେ କେବିସି 17ରେ ହୋଷ୍ଟକୁ ନେଇ କୌଣସି ପରିବର୍ତ୍ତନ ହେଉନାହିଁ। ଶୋରେ ବିଗ୍ ବିଙ୍କୁ ବଦଳାଇବାର କୌଣସି ସମ୍ଭାବନା ନାହିଁ। ପୂର୍ବରୁ ବିଗ୍ ବି ପ୍ରମୋସନାଲ ଭିଡିଓ ଓ ପୋଷ୍ଟରେ ରହିଛନ୍ତି। ଆଉ ଖୁବ୍ ଶୀଘ୍ର ସିଜନ 17ର ସୁଟିଂ ମଧ୍ୟ ସେ ଆରମ୍ଭ କରିବେ। ଏହା ଜୁଲାଇରେ ସୁଟିଂ ହୋଇ ଅଗଷ୍ଟ ପ୍ରଥମ ସପ୍ତାହରେ ଟିଭିରେ ପ୍ରସାରିତ ହେବ। ସଲମାନଙ୍କ କଥା କହିବାକୁ ଗଲେ, ସେ ଏବେ ବିଗ୍ ବସ୍କୁ ନେଇ ବ୍ୟସ୍ତ ରହିଛନ୍ତି। ବିଗ୍ ବସ୍ 19ର ପ୍ରଥମ ପ୍ରମୋର ସୁଟିଂ ସେ ଏବେ କରିବାକୁ ଯାଉଛନ୍ତି। ଜୁଲାଇ ଶେଷ ଭାଗରେ ସଲମାନଙ୍କ ବିଗ୍ ବସ୍ ପ୍ରସାରିତ ହେବାକୁ ଯାଉଛି। ଆଉ ସଲମାନ ବି କେବିସିକୁ ନେଇ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଦେଇନଥିବା ବେଳେ ଏହା ସ୍ପଷ୍ଟ ହୋଇଛି ଯେ ଚର୍ଚ୍ଚା ହେଉଥିବା ଖବର ମିଛ ଅଟେ। କହିବାକୁ ଗଲେ, ପୂର୍ବରୁ କେବିସିର ଏକ ସିଜନରେ ଶାହରୁଖ ଖାନ ମଧ୍ୟ ହୋଷ୍ଟ ହୋଇଥିଲେ। ତେବେ ଆଗକୁ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ନିକଟରେ ରିଲିଜ ହୋଇଛି ୱାର 2 ର ଟିଜର। ଟିଜରରେ ରହିଛନ୍ତି ସାଉଥ ସୁପରଷ୍ଟାର ଏନଟିଆରଙ୍କ ସହ ବଲିଉଡର ହ୍ୟାଣ୍ଡସମ ହଙ୍କ ହ୍ରିତିକ ରୋଶନ। ଟିଜରରେ ଦେଖିବାକୁ ମିଳିଛି ଜବରଦସ୍ତ ଆକ୍ସନ ସିକ୍ୱେନ୍ସ। ହ୍ରିତିକଙ୍କୁ ଟକ୍କର ଦେବାକୁ ଏନଟିଆର ପୁରା ରେଡି ହୋଇ ଆସିଛନ୍ତି। ତେବେ ଫିଲ୍ମ ତ ରିଲିଜ ହେବାକୁ ଯାଉଛି ଅଗଷ୍ଟରେ, ଆଉ ତା ପୂର୍ବରୁ ଜୁନିୟର ଏନଟିଆରଙ୍କୁ ନେଇ ଆସିଛି କିଛି ରୋଚକ ଖବର। ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ।
ରିଲିଜ୍ ହୋଇଛି ୱାର୍ 2ର ଟିଜର। ଏହି ଟିଜର ରିଲିଜ୍ ହେବା ମାତ୍ରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏହି ଫିଲ୍ମରେ ଜୁନିୟର ଏନ୍ଟିଆର୍ ପ୍ରଥମ ଥର ପାଇଁ ହ୍ରିତିକ ରୋଶନଙ୍କ ବିପକ୍ଷରେ ଆକ୍ସନ ସିନ୍ କରିଛନ୍ତି। ଟିଜରରେ ଆକ୍ସନ ସିନ୍ ଭରି ରହିଛି। କେତେବେଳେ ବିମାନ ଉପରେ ତ କେତେବେଳେ ହାଇସ୍ପିଡ୍ ଟ୍ରେନ୍ରେ ଉଭୟ ମୁହାଁମୁହିଁ ଲଢ଼ୁଛନ୍ତି। ଏଭଳି ରୋମାଞ୍ଚକର ଦୃଶ୍ୟ ଦେଖି ଫ୍ୟାନ୍ସମାନେ କମେଣ୍ଟ କରିଛନ୍ତି ଯେ ଏହା ଆର୍ଆର୍ଆର୍ ଏବଂ ପଠାନ ଫିଲ୍ମଠାରୁ ଅଧିକ ବଡ଼ ବ୍ଲକବଷ୍ଟର ହୋଇପାରିବ। ଏହି ରୋମାଞ୍ଚକର ଫିଲ୍ମଟି 14 ଅଗଷ୍ଟ 2025ରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଫିଲ୍ମଟି ଆୟନ ମୁଖାର୍ଜୀଙ୍କ ଦ୍ୱାରା ନିର୍ଦ୍ଦେଶିତ, ଯାହାକି 2019ରେ ରିଲିଜ୍ ହୋଇଥିବା ୱାର୍ର ସିକ୍ୱେଲ୍ ଅଟେ। ତେବେ ୱାର୍ 2ରେ ଜୁନିୟର ଏନ୍ଟିଆର୍ଙ୍କ ଲୁକ୍ରେ ବେଶ୍ ପରିବର୍ତ୍ତନ ଦେଖିବାକୁ ମିଳିଛି। ହ୍ରିତିକଙ୍କୁ ଟକ୍କର ଦେବା ପାଇଁ ଏନ୍ଟିଆର୍ ତାଙ୍କ ଶରୀର ଉପରେ କଠିନ ପରିଶ୍ରମ କରିଛନ୍ତି। ପ୍ରଥମ ଥର ପାଇଁ ଖଳନାୟକ ଭୂମିକାରେ ନଜର ଆସୁଥିବା ଜୁନିୟର ଏନ୍ଟିଆର୍ଙ୍କୁ ଏହି ଫିଲ୍ମରେ ଜବରଦସ୍ତ ଆକ୍ସନ କରୁଥିବାର ଦେଖିବାକୁ ମିଳିବ। କହିବାକୁ ଗଲେ ଏନ୍ଟିଆର୍ଙ୍କ ଅଭିନୟ ଏବଂ ନୃତ୍ୟ ପାଇଁ ଫ୍ୟାନ୍ସମାନେ ପାଗଳ ଥାନ୍ତି। ସେ 1300 କୋଟି ଟଙ୍କା ରୋଜଗାର କରିଥିବା ଫିଲ୍ମ ଦେଇ ଦର୍ଶକଙ୍କ ଦୃଷ୍ଟିରେ ନିଜକୁ ପ୍ରମାଣିତ କରିସାରିଛନ୍ତି। ତେବେ ଆପଣ ଜାଣନ୍ତି କି ଗୋଟିଏ ଫିଲ୍ମ ପାଇଁ ଏନ୍ଟିଆର୍ କେତେ ଚାର୍ଜ କରନ୍ତି ଓ ଏନ୍ଟିଆର୍ କିପରି ଲାଇଫଷ୍ଟାଇଲ୍ ବଞ୍ଚନ୍ତି? ରିପୋର୍ଟ ଅନୁସାରେ ସେ ଗୋଟିଏ ଫିଲ୍ମ ପାଇଁ 45ରୁ 60 କୋଟି ଟଙ୍କା ନିଅନ୍ତି। ସେ ଗୋଟିଏ ମାସରେ 3 କୋଟି ଟଙ୍କା ରୋଜଗାର କରନ୍ତି। ସେ 500 କୋଟି ଟଙ୍କାର ଏକମାତ୍ର ମାଲିକ। ଅନେକ ବଡ଼ ବଲିଉଡ ଅଭିନେତାଙ୍କୁ ସେ ପଛରେ ପକାଇ ଦେଇଛନ୍ତି। ହାଇଦ୍ରାବାଦର ଜୁବୁଲି ହିଲ୍ସରେ ତାଙ୍କର ଏକ ବିଳାସପୂର୍ଣ୍ଣ ବଙ୍ଗଳା ରହିଛି। ଏହାର ମୂଲ୍ୟ ପ୍ରାୟ 25 କୋଟି ଟଙ୍କା ହେବ। ଏହା ବ୍ୟତୀତ ତାଙ୍କର ବେଙ୍ଗାଲୁରୁ, ମୁମ୍ବାଇ ଏବଂ ଆମେରିକାରେ ମଧ୍ୟ ଘର ରହିଛି। ଏଗୁଡ଼ିକର ମୂଲ୍ୟ ମଧ୍ୟ କୋଟି କୋଟି ଟଙ୍କା। ଏହା ବ୍ୟତୀତ ଅଭିନେତା ମହଙ୍ଗା ଘଣ୍ଟା ଏବଂ ବିଳାସପୂର୍ଣ୍ଣ କାର୍ ପ୍ରିୟ। ତାଙ୍କ ବିଳାସପୂର୍ଣ୍ଣ କାର୍ ବିଷୟରେ କହିବାକୁ ଗଲେ ଅଭିନେତାଙ୍କ ପାଖରେ ଅନେକ ଗୁଡ଼ିଏ କୋଟି କୋଟି ଟଙ୍କା ମୂଲ୍ୟର କାର୍ ରହିଛି। କୁହାଯାଉଛି ଯେ ଅଭିନେତା 15 ଲକ୍ଷ ଟଙ୍କା ଦେଇ ଏଥିରେ ନିଜର ସ୍ୱତନ୍ତ୍ର ନମ୍ବର ପ୍ଲେଟ୍ ଲଗାଇଛନ୍ତି।
ଆଜିର ଫିଲ୍ମି ଅପଡେଟ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ଆଉ କିଛି ଅପଡେଟ୍ ସହିତ ଆଉ ଏକ ନୂଆ ଏପିସୋଡରେ। ରହୁଛି, ନମସ୍କାର।